ଆମ ଜୀବନରେ ଦୁଃଖ, ଶୋକ, ଚିନ୍ତା, ଅସୁବିଧା, ରାଗ ଏସବୁର କାରଣ ଆଉ କାରକ ହେଉଛି ଆମ ମନ। ତେବେ ଯଦି ଆମେ ଜଣକୁ ପଚାରିବା ମନଟା ଅଛି କେଉଁଠି, ମନଟା ସମସ୍ତେ କହିବେ ହୃଦୟରେ ଅଛି। ହୃଦୟରେ ଯେଉଁ ମନ ଅଛି ତାକୁ କଣ୍ଟ୍ରୋଲ କରୁଛି କିଏ? ଆପଣଙ୍କ ମାଇଣ୍ଡ କଣ୍ଟ୍ରୋଲ କରୁଛି। ମାଇଣ୍ଡଟା କ'ଣ ତାହେଲେ? ମାଇଣ୍ଡଟା କ'ଣ ବ୍ରେନ୍? ବ୍ରେନ୍ ହେଉଛି ଗୋଟେ ପାର୍ଟ କିମ୍ବା ଗୋଟେ ମସିନ୍, ଯିଏ ଆମର ଭାବନା ଶକ୍ତିକୁ କଣ୍ଟ୍ରୋଲ କରୁଛି। ଆଉ ସେ ଭାବନା ଶକ୍ତି ଆମକୁ କହୁଛି ଯେ ଆମେ କ'ଣ ଏକ୍ସପ୍ରେସ୍ କରିବା ବା ଅନୁଭବ କରିବା, ସାମ୍ନାବାଲାକୁ ଦେଖେଇବା। ଯେଉଁମାନେ ନିଜର ମନକୁ କଣ୍ଟ୍ରୋଲ କରିପାରନ୍ତି ନାହିଁ, ଅନେକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କେତେବେଳେ ଭାବନ୍ତି ମୁଁ ବହୁତ ଖୁସି ଅଛି, କେତେବେଳେ ଭାବନ୍ତି ମୁଁ ବହୁତ ଦୁଃଖୀ ଅଛି। କେତେବେଳେ କାହା ଉପରେ ଆମର ରାଗ ଆସିଯାଏ, କେତେବେଳେ ଅଭିମାନ। ଆଉ ଏସବୁର କାରଣ ମିଶିକି ଆମ ଜୀବନରେ ଗୋଟେ ବିରାଟ ଝଡ଼ ଆଣେ। ଆଉ ଆମେ ଭାବୁ ଆମେ ଦୁନିଆରେ ସବୁଠାରୁ ଫ୍ରଷ୍ଟ୍ରେଟେଡ଼ ଲୋକ, ଡିପ୍ରେସ୍ଡ ଲୋକ, ଆମେ ଷ୍ଟ୍ରେସ୍ରେ ଅଛୁ, ଆମ କଥା କେହି ବୁଝୁନାହାନ୍ତି, I am the right person. ଆମ ମନ କହେ ଇଆଡ଼ୁ ସିଆଡ଼ୁ ବହୁତ କିଛି ଖାଇବା ପାଇଁ, ବହୁତ କିଛି ଖାଇଦେଉ, ଦେହ ଖରାପ ହେଇଯାଏ। ଆମ ମନ କହେ ତାକୁ ବହୁତ ଭଲ ପାଇବି, ଆମେ ଭଲ ପାଇ ବସୁ, ଆଉ ଯଦି କେଉଁଠି ଟିକେ କମି ରହିଗଲା ତାହେଲେ ଆମେ ଫ୍ରଷ୍ଟ୍ରେଟେଡ଼ ହେଇଯାଉ। ଆମ ମନ କହେ ଆମକୁ ଗୋଟେ ବଡ଼ ଗାଡ଼ି ଦରକାର, ଆମେ ଚେଷ୍ଟା କରୁ, EMI ନେଉ, ଲୋନ୍ରେ ଆଉ ରିପେ କରିପାରୁନି। ଯଦି କୌଣସି ଅସୁବିଧା ହୁଏ, ଆମେ ଯେତେବେଳେ ଲୋନ୍ ରିପେ ନ କରିପାରୁ, କାର୍ଟି ବ୍ୟାଙ୍କ ନେଇଯାଏ ଏବଂ ଆମେ ଦୁଃଖରେ ପଡ଼ିଯାଉ, କିମ୍ବା ଲୋନ୍ ସୁଝୁ ସୁଝୁ ନିଜେ ଅନେକ ଦୁଃଖ କଷ୍ଟରେ ଆମକୁ ଚଳିବାକୁ ପଡ଼େ। ତେବେ ଏଇ ଯେଉଁ ମନଟିକୁ ଯଦି ଆମେ କଣ୍ଟ୍ରୋଲ କରନ୍ତେ, ଆମେ ଯଦି ଭାବନ୍ତେ ପାଞ୍ଚ ଥର ଯେ କେଉଁ ଜିନିଷଟା କରିବା ଉଚିତ, ନ କରିବା ଉଚିତ, କେଉଁ ଜିନିଷଟା କେତେ ଜରୁରୀ ମୋ ପାଇଁ, ତା'ର ଆବଶ୍ୟକତା କେତେ, ଆଉ ମୁଁ ସେଇଟା ବର୍ତ୍ତମାନ କରିବି ନା ପରେ କଲେ ଚଳିବ, ତେବେ ଅସୁବିଧା ହୁଅନ୍ତା କି? ହୁଅନ୍ତାନି ନା। ତାରି ଉପରେ ମୋର ଆଜି topic, how to control your mind. ଏଇ ଯେମିତି କହିଲି, ଗୋଟେ ଜିନିଷ ଆମର ଦରକାର କି ନାହିଁ, ଆମର କ୍ଷମତା କେତେ ଏବଂ ଆବଶ୍ୟକତା କେତେ, ଆଉ ବର୍ତ୍ତମାନ ତା'ର ଆବଶ୍ୟକତା କେତେ ରହିଛି। ଆମେ ଯଦି କାର୍ଟେ କିମ୍ବା ବଡ଼ କାର୍ଟେ କିଣିବା ପୂର୍ବରୁ ଚିନ୍ତା କରିକି ଦେଖିବା ଏବଂ ସେଇଠି କଣ୍ଟ୍ରୋଲ କରିନେବା ମନକୁ, ସେଇ ଗୋଟିଏ ସେକେଣ୍ଡରେ ଆମ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କିନ୍ତୁ ଯଦି ଆମେ କଣ୍ଟ୍ରୋଲ ନ କଲେ, ଚିନ୍ତା ନ କଲେ ଏବଂ ମନର କଥା ମାନିକି ଆମେ କିଣିଦେଲେ ଜିନିଷ, ଆମକୁ ବହୁତ କିଛି ସେଥିପାଇଁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆମେ ଯେତେବେଳେ ଆମ ମନର କଥା, ମନର ଭାବନାକୁ କିଛି ଚିନ୍ତା ନ କରିକି ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରୁ, ଆମକୁ ସୁଖ ଶାନ୍ତି କଦାପି ମିଳେ ନାହିଁ। ମନର କଥା ଶୁଣି ଆମେ କାହିଁକି ନିଜକୁ ଆଉ କାହା ସାଙ୍ଗରେ କମ୍ପେୟାର କରିବା? କାହିଁକି ଆମେ ଆଉ କାହା ଭଳିଆ ହେବା ପାଇଁ ଚେଷ୍ଟା କରିବା, ନିଜ ଭଳିଆ କାହିଁକି ନୁହେଁ? ଆମେ କ'ଣ ଖରାପ? ମୁଁ ଯାହା ଅଛି ସେଇଆ ରହିବି। ମୋତେ କାହାକୁ କମ୍ପେୟାର କରିବାର ନାହିଁ, କାହାର ଜିନିଷ ଦେଖିକି ଜେଲସ୍ ହେବାର ନାହିଁ, କି ତାର ହେଇଗଲା ବୋଲି ମୋର କରିବାର ଆବଶ୍ୟକତା ନାହିଁ। କୁହନ୍ତୁ ତ, ସତରେ କ'ଣ କାହା ପାଖରେ ବଡ଼ କାର୍, ବହୁତ ଧନ, ଦୁଇ ତିନିଟା ଚାକର ପୂଜାରୀ ଆଉ ବଡ଼ ବଡ଼ ଫ୍ଲାଟ୍ ଯାହା ପାଖରେ ଅଛି, ସେ ସବୁଠାରୁ ସୁଖୀ? ନାଇଁ ଆଜ୍ଞା। ପ୍ରକୃତ ସମ୍ମାନ ଆପଣଙ୍କୁ ଆପଣଙ୍କର ବିବେକ, ବୁଦ୍ଧି, ପ୍ରଜ୍ଞା, କଥାବାର୍ତ୍ତା, ଆପଣଙ୍କ ଜୀବନଶୈଳୀ, ଆପଣଙ୍କର ବର୍ତ୍ତାବ, ଆପଣ ଅନ୍ୟ ସହିତ କେଉଁ ଭଳିଆ ଆଚରଣ କରୁଛନ୍ତି, ତା ଆପଣଙ୍କୁ ସମ୍ମାନ ଦିଏ। ଆଉ ଯେତେବେଳେ ଆମେ ପିଓରଲି ମନ ଦ୍ୱାରା ପରିଚାଳିତ ହେଉନା, ସେତେବେଳେ ଆମର ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଲୋପ ପାଇଯାଏ। ଆମେ ତାକୁ ଜମା ବି ୟୁଜ୍ କରୁନା। ଆମେ କେବଳ ମନର ଶୁଣୁ, କରୁ ଏବଂ ଘାଟା ଖାଉ। ମନ ଦ୍ୱାରା ପରିଚାଳିତ ହୋଇ ବହୁତ ଲୋକ ଖରାପ କାମ କରି ବସନ୍ତି, ତାପରେ ଭଗବାନଙ୍କୁ ଡରନ୍ତି। କେହି ଜାଣୁ କି ନ ଜାଣୁ, ଆପଣ ତ ଅନ୍ତତଃ ଜାଣିବେ ଯେ ଆପଣ ଯେଉଁ କାମଟା କରିଛନ୍ତି ସେଇଟା ଭଲ ନା ଖରାପ। ଯେତେବେଳେ ଆପଣଙ୍କର ମନ କହିବ କରିବା ପାଇଁ, ଆପଣ କରିଦେବେ, ପଶ୍ଚାତାପ ପରେ ହେବ ଏବଂ ଆପଣ ସେତେବେଳେ ଭଗବାନଙ୍କୁ ଡରିବେ। କିନ୍ତୁ ଭାବନ୍ତୁ ତ, ଯଦି ଆପଣ ଭଗବାନଙ୍କୁ ଭଲ ପାଇବେ, ଭଗବାନଙ୍କ କଥା ଶୁଣିବେ ଆଉ ନିଜ ମନକୁ ଡରିବେ, ଅସୁବିଧାରେ ପଡ଼ିବେ କି? କେବେ ବି ପଡ଼ିବେନି। ଏଇ ଛୋଟିଆ ମନଟାକୁ କଣ୍ଟ୍ରୋଲ କରନ୍ତୁ। ମନର କଥାକୁ ଯଦି ବି ଶୁଣୁଛନ୍ତି, ବହୁତ ଭାବିଚିନ୍ତି ଶୁଣନ୍ତୁ।
ଭଲ ଶିଖନ୍ତୁ, ଭଲ ପଢ଼ନ୍ତୁ, ଭଲ କଥାବାର୍ତ୍ତା କରନ୍ତୁ, ସମସ୍ତଙ୍କ ଭିତରେ ଭଲ ଗୁଣଟା ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ଆକ୍ଷେପ କରନ୍ତୁ ନାହିଁ, କାହା ପ୍ରତି ନିଜର ଆସକ୍ତି ପ୍ରଦର୍ଶନ କରନ୍ତୁ ନାହିଁ କିମ୍ବା କାହାକୁ ଖରାପ ନଜରରେ ଦେଖନ୍ତୁ ନାହିଁ। ଦେଖନ୍ତୁ, ସବୁଠାରୁ ବଡ଼ ଶାନ୍ତି ଆପଣଙ୍କୁ ସେତେବେଳେ ମିଳିଯିବ। ପ୍ରତ୍ୟେକ ମଣିଷର ବଡ଼ ଶତ୍ରୁ ହେଉଛି ଏଇ ଚିତ୍ତ ବା ମନ। ଏହା ଆମକୁ କ୍ରୋଧୀ, ଗର୍ବୀ, କାମୁକ, ହିଂସୁକ କରିଦେଇଥାଏ। ମନଟା ନା କେବେ ବି ଖାଲି ବସେନି। ଆପଣ ଯଦି ଏଇଠି ବସିଥିବେ, ମନ ତ ବୃନ୍ଦାବନ, ସେ ପୁରା ପୃଥିବୀ ବୁଲିକି ପଳେଇ ଆସିଥିବ, ଆପଣ କିନ୍ତୁ ଏଇଠି ଥିବେ। ଆପଣ କାହା କାହା ସାଙ୍ଗରେ ନିଜକୁ ଦେଖିକି ସ୍ୱପ୍ନରେ ବି ଭାବି ସାରିଥିବେ ଯେ ମୋ ଜୀବନ ଏଇଆ ହୁଅନ୍ତା, କିନ୍ତୁ ଯେତେବେଳେ ମନରୁ ହଟିବେ, ରିଏଲିଟିଟା କେଉଁଠି ଅଛି? ସେଥିପାଇଁ ଆପଣ ସବୁବେଳେ ଆପଣ ଯାହା ଯେମିତି ଯେତିକିରେ ଅଛନ୍ତି ସେତିକିରେ ଖୁସି ରହିଲେ ଅସୁବିଧା କିମ୍ବା ମନ ଦୁଃଖ କେବେ ବି ହେବ ନାହିଁ। ତେଣୁ ମନକୁ ବୁଝେଇବା ଦରକାର, ତାକୁ କଣ୍ଟ୍ରୋଲ କରିବା ଦରକାର, ମନକୁ ମଧ୍ୟ ଲଗାମ ଦରକାର, ତାକୁ ନିୟନ୍ତ୍ରଣ ଦରକାର, ଯେମିତି ଘୋଡ଼ାକୁ ଲଗାମ ଦିଆଯାଏ। ଆପଣମାନେ ସମସ୍ତେ ମହାଭାରତରେ ଶ୍ରୀକୃଷ୍ଣଙ୍କର ଦେଖିଥିବେ, ସେ ଯେଉଁ ରଥ ଚଲାଉଥିଲେ ସେ ରଥରେ 5ଟି ଘୋଡ଼ା ଲଗା ହେଇଥିଲା। ସେ 5ଟି ଘୋଡ଼ାର ଲଗାମ କୃଷ୍ଣଙ୍କର ହାତରେ ଥିଲା। ତାର ଅର୍ଥ କ'ଣ ଜାଣନ୍ତି? ସେ 5ଟି ଘୋଡ଼ା ହେଉଛନ୍ତି ଆମ ଜୀବନରେ 5ଟି ଇନ୍ଦ୍ରିୟ, ଯିଏ ଆମର 5ଟି ଆଶା ଆକାଂକ୍ଷାକୁ ନିୟନ୍ତ୍ରଣରେ ରଖନ୍ତି। ଗୋଟେ ହେଲା ଆଖି, ଗୋଟେ ହେଲା କାନ, ଗୋଟେ ହେଲା ନାକ, ଗୋଟେ ହେଲା ଚମ, ଆଉ ଗୋଟେ ହେଲା ଜିହ୍ୱା। ଏ 5ଟି ଜିନିଷ ଦ୍ୱାରା ଆମେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ହୃଦୟଙ୍ଗମ କରିପାରୁ। ଆଖିକି ଯଦି ଆମେ କଣ୍ଟ୍ରୋଲ କରିବା ଯେ ନା, ତୁ ଖରାପ ଜିନିଷ ଦେଖ ନା, ଦେଖିବନି। ଯଦି ଆମ ସାମ୍ନାରେ କିଛି ଖରାପ ହେଉଛି, ଆମେ ଆଖି ବନ୍ଦ କରିଦେବା, ଆମେ ସେ ଜାଗା ଛାଡ଼ି ଚାଲିଯିବା। କିନ୍ତୁ ନା, ଆମେ ଆମ ଆଖିକି କଣ୍ଟ୍ରୋଲ କରୁନା। ଆମେ ମୋବାଇଲ ହଉ, ଟିଭି ହଉ, କାହାକୁ ଦେଖିଲେ ହଉ, ଆମେ ସବୁବେଳେ ଖରାପ ଆଡ଼କୁ ଆମ ନଜରଟା ଚାଲିଯାଏ, ଆମେ ଖରାପ ଦେଖୁ। କିଛି ଜଣ କ'ଣ କରନ୍ତି, ତାଙ୍କ ସାଙ୍ଗମାନେ କିମ୍ବା ପରିବାରରେ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ଭିତରେ ଖରାପ ଗୁଣ ଗୁଡ଼ାକୁ ଖୋଜି ଖୋଜି ଦେଖନ୍ତି, ଭଲ ଗୁଣ ଦେଖନ୍ତି ନାହିଁ। ସେଥିପାଇଁ ଅନେକ ସମ୍ପର୍କ ବି ଭାଙ୍ଗିଯାଏ। ଆମେ ଜୀବନରେ କେବଳ କଷ୍ଟ ଦେଖୁ, ମୋର ଏଇ କଷ୍ଟ ହେଇଗଲା, ଏଇଟା ମୋ ପାଖରେ ନାହିଁ, ଏମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମ ପାଖରେ ଯେଉଁଟା ଅଛି ଆମେ ତାକୁ ଦେଖୁନା। ତାହେଲେ ଆଖି ଦ୍ୱାରା ଆମେ କ'ଣ ଦେଖିଲୁ? ସବୁତକ ନେଗେଟିଭ୍ ଦେଖିଲୁ, ସବୁତକ ଖରାପ ଜିନିଷ ଆମେ ଦେଖିଲୁ। ଆମେ ଖୁସି କେମିତି ପାଇବା? ତେଣୁ ସବୁବେଳେ ଅନ୍ୟ ଲୋକର ଭଲ ଗୁଣ ମଧ୍ୟ ଦେଖନ୍ତୁ। ଯଦି ଖରାପ ଦିଶିଗଲା, ତାକୁ ଟିକେ ଇଗ୍ନୋର କରନ୍ତୁ, ସମ୍ପର୍କ ରକ୍ଷା ପାଇଯିବ। ଯଦି ଆପଣଙ୍କ ସାମ୍ନାରେ କୌଣସି ଖରାପ ଜିନିଷ ଆସୁଛି, ଦେଖନ୍ତୁ ନାହିଁ, କାହିଁକିନା ଖରାପ ଜିନିଷ ଦେଖିବା ଦ୍ୱାରା ଆପଣଙ୍କ ମନ ଭିତରେ କିଛି ନା କିଛି ଗୋଟେ ଖରାପ ଫିଲିଂ ଆସିବ, ଆପଣ ଖରାପ କରିପାରନ୍ତି। କୌଣସି ଗୋଟେ ଜିନିଷ ଦେଖିବେ ଯଦି ଖରାପ, ଆପଣଙ୍କ ମନ ଭିତରେ ନିହାତି ସେଇ ଭାବନାଟା ସବୁବେଳେ ଉଜ୍ଜୀବିତ ହେଇ ରହିବ। ଆଉ ସବୁବେଳେ ନିଜ ଜୀବନରେ ଥିବା ପଜିଟିଭ୍ ଜିନିଷକୁ ଦେଖନ୍ତୁ ନା, ଆପଣ ଖୁସି ରହିବେ ହିଁ ରହିବେ। ଦ୍ୱିତୀୟ ଜିନିଷ କାନ। ଆମେ ଅନ୍ୟର ଅପମାନ ଶୁଣିବା ପାଇଁ ସବୁବେଳେ ଭଲ ପାଉ, ଅନ୍ୟ ବିଷୟରେ ସବୁବେଳେ ଶୁଣିବା ପାଇଁ କି ଭଲ ପାଉ। କିଏ କ'ଣ କଲା, କିଏ କେଉଁଠି ଫେଲ୍ ହେଇଗଲା, କାହା ଝିଅ କାହା ସାଙ୍ଗରେ ପଳେଇଲା, କାହା ଝିଅ ଇଣ୍ଟରକାଷ୍ଟ ମ୍ୟାରେଜ୍ କରିଗଲା, କାହା ପୁଅ ଆଜି ଫେଲ୍ ହେଇଗଲା, କାହା ହଜବେଣ୍ଡର ଚାକିରି ଚାଲିଗଲା, ଆମେ ଏଇଗୁଡ଼ାକ ଦେଖୁ। ଆମେ ଦେଖୁ କି ତା ପଛରେ ଥିବା ସତ୍ୟାସତ୍ୟ କ'ଣ? ଆମକୁ ଦେଖିବାକୁ ଭଲ ଲାଗେନି। ଆମେ ତ ଶୁଣିବାକୁ ଭଲ ଲାଗେ, ଆମେ ଶୁଣିବା। ପର ନିନ୍ଦା, ପର ଚର୍ଚ୍ଚା ଶୁଣି ଯେଉଁ ମଣିଷ ଖୁସି ହୁଏ, ସେ ତା ଜୀବନରେ ସତରେ ସେଇଟା ଶୁଣିଲା ପରେ ପାଏ କ'ଣ? କିଛି ବି ପାଏ ନାହିଁ, କେବଳ ଗୋଟେ ଆତ୍ମତୃପ୍ତି। ତେଣୁକରି ଭଲ ଜିନିଷ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ନା କାହା ବିରୁଦ୍ଧରେ କହନ୍ତୁ, ନା କାହା ବିରୁଦ୍ଧରେ ଶୁଣନ୍ତୁ। ଆଉ ଗୋଟେ ଜିନିଷ ହେଲା, ଆମେ ଯାହା ଶୁଣୁ ନା, ସେଇଟା ଆମ କାମ ଉପରେ ପ୍ରଭାବ ପକାଏ। ଆମେ ଯଦି ଗୋଟେ ଲୋକ ଭଲ ଥିବ, କିନ୍ତୁ ଆମକୁ 5 ଜଣ ଲୋକ ତା ନାଁରେ ଖରାପ କହିଥିବେ, ଆମ ମୁଣ୍ଡରେ ସେ ଜିନିଷଟା ପଶିବ ଆଉ ଆମେ ତା ସହିତ ଖରାପ ଆଚରଣ କରିବା। ନିଜେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ନିଜେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ହୃଦୟଙ୍ଗମ କରିବା ପାଇଁ ଚେଷ୍ଟା କରନ୍ତୁ ଯେ ଯେଉଁ ଲୋକଟି ବାରେ ମେ 5 ଜଣ ଲୋକ ଖରାପ କହିଛନ୍ତି, ପ୍ରକୃତରେ ସେ ଲୋକଟି ଖରାପ କି? ସ୍ପର୍ଶ ଗୋଟିଏ ବହୁତ ଭଲ ଜିନିଷ। କାହାକୁ କାହାକୁ ଏଇଟା ରୋଗର ହିଲିଂ କରେ। ଯେମିତି ଦେଖନ୍ତୁ, ନର୍ସ ଜଣେ ସେବିକା, ସିଏ ଆପଣଙ୍କ ସହିତ ଯେଉଁ ସ୍ପର୍ଶ କରେ, ଆପଣଙ୍କର ରୋଗ କମେଇ ଦିଏ, ଆପଣଙ୍କର କଷ୍ଟ ଲାଘବ କରେ। ମାଆର ସ୍ପର୍ଶ ଆପଣଙ୍କୁ ଶାନ୍ତି ଦିଏ। କିନ୍ତୁ ଆପଣ ଯଦି କାହାକୁ ଖରାପ ସ୍ପର୍ଶ କରନ୍ତି, ହେଇପାରେ ଉଦ୍ଦାମତାରେ ଆପଣଙ୍କୁ କିଛି ସମୟ ଭଲ ଲାଗିପାରେ, କିନ୍ତୁ ଏ ଜିନିଷଟି ନା ଆପଣଙ୍କ ପାଇଁ ଭଲ ନା ସାମ୍ନାବାଲା ପାଇଁ ଭଲ। ତେଣୁକରି ନିଜର ସ୍ପର୍ଶକୁ ମଧ୍ୟ ସବୁବେଳେ ନିୟନ୍ତ୍ରଣରେ ରଖନ୍ତୁ। ନାକ ସବୁବେଳେ ଚାହେଁ ଯେ ଆମେ ଭଲ ଶୁଙ୍ଘିବା। କର୍ପୂରର ବାସ୍ନା, ଧୂପବତୀର ବାସ୍ନା, ଝୁଣାର ବାସ୍ନା, ଫୁଲର ବାସ୍ନା, ଅତରର ବାସ୍ନା ଆମକୁ ଖୁବ୍ ଭଲ ଲାଗେ। ଆମେ ଭଲ ଘ୍ରାଣ କଲେ ଆମ ମନ ଭିତରେ ଶାନ୍ତି ଆସିବ, ଖୁସି ଆସିବ, ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ମାଇଣ୍ଡ ଫିଟ୍ ରହିବ ନା। ତାପରେ ରହିଲା ସବୁଠାରୁ ବଡ଼ ଜିନିଷ ଜିହ୍ୱା। ଆମ ପାଟି ଯେଉଁଟା କହେ ନା, ତାକୁ ଆମ ମାଇଣ୍ଡ କଣ୍ଟ୍ରୋଲ କରେ। ଆମ ମନ ଭିତରେ ଥିବା ରାଗ, କ୍ରୋଧ, ବେଦନା, ଭଲ ପାଇବା, ଯାହା ବି ଫିଲିଙ୍ଗସ୍ ଥାଏ, ସେଇଟା ଆମ କଣ୍ଠ ଦ୍ୱାରା ଆସି କଣ୍ଠ ପାଖରେ ପହଞ୍ଚି ଜିଭ ଦ୍ୱାରା ଆମେ କହିଦେଇଥାଉ। ଆମେ କାହାକୁ ଖରାପ କହିଦେଇଥାଉ। ଏଇ ଯେଉଁ ଖରାପଟା ଆମେ କାହାକୁ କହିଦେଉ, ତାକୁ କେତେ ବାଧିଥିବ ଆମେ ସେ ବିଷୟରେ ଚିନ୍ତା କରୁନା। ବାସ୍, ଆମକୁ ତ କହିବାର ଅଛି, ଆମେ କହିଦେଲୁ, କାମ ଓଭର। କିନ୍ତୁ ଗୋଟେ ସୁନ୍ଦର ସମ୍ପର୍କ ଏଇ ଜିଭ ଦ୍ୱାରା ନଷ୍ଟ ହେଇଯାଏ। କାହାର ମନରେ ଗୋଟେ କ୍ଷତ ସୃଷ୍ଟି ଏଇ ଜିଭ ଦ୍ୱାରା ହେଇଯାଏ। ତେଣୁକରି ନିଜ ଜୀବନରେ ଏଇ ପାଞ୍ଚଟି ଇନ୍ଦ୍ରିୟକୁ କଣ୍ଟ୍ରୋଲ କରନ୍ତୁ, ନିଜର ମନକୁ କଣ୍ଟ୍ରୋଲ କରନ୍ତୁ। ନିଜ ମନର ଚାବିକାଠି ଆପଣଙ୍କର ମୁଣ୍ଡରେ ଅଛି। ମୁଣ୍ଡର ଯେଉଁ ବ୍ରେନ୍ ଅଛି ନା, ସେଥିରେ ଭାବନ୍ତୁ, ମନରେ ଭାବନ୍ତୁ, ତାପରେ ଆପଣ ଆଚରଣ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ। ଆପଣ ଯଦି କାହାକୁ ହସେଇ ପାରୁଛନ୍ତି, ସେଦିନ ଆପଣ ବୋଧେ ସବୁଠାରୁ ଅଧିକା ଖୁସି ହେବେ। ନିଜେ ହସନ୍ତୁ, ସମସ୍ତଙ୍କୁ ହସାନ୍ତୁ, ଭଲରେ ରହନ୍ତୁ। ରହିଲି, ନମସ୍କାର।